ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ARS ବ୍ଲଗ୍ସରେ। ବର୍ତ୍ତମାନ ଆଜିର କଣ୍ଟେଣ୍ଟ ହେଉଛି କ'ଣ କି, ମୁଁ ଆଗରୁ ମୋର ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି ମୋ ଗାଁର ଯେ କି ଗ୍ରାମ ଦେବତୀ ମା ବରୁଣେଇଙ୍କ ମନ୍ଦିର ଦେଖେଇଥିଲି। କିନ୍ତୁ ମନ୍ଦିର ସେତେବେଳେ ପୂଜା ନଥିଲା, ଖୋଲା ମାନେ ନଥିଲା, ବନ୍ଦ ଥିଲା କବାଟ। ତ ଆଜି ମୁଁ ମନ୍ଦିରକୁ ଯିବି ବର୍ତ୍ତମାନ, ଆଉ ଟିକେ ପରେ ନନା ଆସିବେ, ଆଳତି ହେବ। ବର୍ତ୍ତମାନ ମାଆଙ୍କ ଆଳତି ନେବା, ଦେଖିବା, ଦର୍ଶନ କରିବା। ଆଉ ସେଠି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଅଛନ୍ତି, ମନ୍ଦିର ଅଛି, ମହାଦେବଙ୍କ ମନ୍ଦିର ଅଛି, ଆଉ ବଜରଙ୍ଗବାଲି ହନୁମାନଙ୍କ ମନ୍ଦିର ଅଛି। ସେଠି ଯିବା ଆଉ ସନ୍ଧ୍ୟାବେଳର ଆଳତି ଆଜି ମାଆଙ୍କ ଦର୍ଶନ କରିବା। ମୁଁ ଯାଇକି ବର୍ତ୍ତମାନ ଆପଣଙ୍କୁ ଆଳତିର ଦର୍ଶନ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା ସାଙ୍ଗମାନେ, ଆପଣ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଭାରି ଭଲ ଲାଗୁଛି, ମୋତେ ଲାଇକ୍ ଦେଉଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୋତେ ବହୁତ ଖୁସି ଅଛି। କିନ୍ତୁ ଭ୍ୟୁଟା ଆପଣ ଯେଉଁ ରେଟ୍ରେ ଭିଡ଼ିଓଟା ଦେଖୁଛନ୍ତି, ସେତିକି ରେଟ୍ରେ ମୋର ସବସ୍କ୍ରାଇବ୍ ଆପଣ କରୁନାହାନ୍ତି। ତ ମୋ ଭିଡ଼ିଓଟିକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଆଉ ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଆସନ୍ତୁ ଯିବା ଏବେ ମନ୍ଦିର, ଯାଇ ଦର୍ଶନ କରିବା। ମନ୍ଦିରକୁ ଯିବା ପାଇଁ ଏଣ୍ଟ୍ରି ପଏଣ୍ଟ ଏଇଟା। ଆମେ ଯାଉଛୁ। ମୁଁ ପୂର୍ବ ଭିଡ଼ିଓରେ ବି ଦେଖେଇଥିଲି, ଫିର୍ ବି ଆଉଥରେ ଦେଖେଇ ଦେଉଛି। ଆମ ଯଜ୍ଞ ଘର ଏଇଟା। ଆର ମାସରେ ଅଛି ଯଜ୍ଞ, ଏଠି ହେବ, ମେ ମାସରେ ହୁଏ ଯଜ୍ଞ। ଏଇଟା ଆମ ମନ୍ଦିର। ଆଚ୍ଛା, ଆମେ ମନ୍ଦିରରେ ପହଞ୍ଚିଗଲୁ। ଏଇଟା ଆମ ଷ୍ଟୋର ରୁମ୍ ଠାକୁରଙ୍କର। ଆ ଭିତରେ ଡିସ୍ ହରିକା ସବୁ ପଶିକି ଥୁଆ ହେଇଛି। ଆଉ ମନ୍ଦିର ଟ୍ୟୁବୱେଲ୍ ଏଇଟା। ମନ୍ଦିରର ରୋଷେଇ ଶାଳ ଏଇଟା, ଏଠି ରୋଷେଇ ହୁଏ। ଆଉ ଏଇ ଯେଉଁ ଘରଟା ଦେଖୁଛନ୍ତି, ଆ ଭିତରେ ଆମର ରୋଷେଇର ମାନେ ଠାକୁରଙ୍କର ଡିସ୍, କଡ଼େଇ ସବୁ ଜିନିଷ ରହିଛି। ଏକ ଦୁଇଟା ଘର ଅଛି, ଗୋଟେ ଷ୍ଟୋର ରୁମ୍ ଆଉ ଗୋଟେ ଏ ଠାକୁରଙ୍କର ଭଲ ମନ୍ଦ ସବୁ ଜିନିଷ ରୁହେ, ଏଠି ରୋଷେଇ ହୁଏ, ଦେଖିପାରୁଥିବେ। ଏଇଟା ମନ୍ଦିରର ପଛପଟ, ଯେଉଁଟାକି ଗାର୍ଡ଼େନ୍ ବଗିଚା। ଏଇଟା ପାର୍ବତୀ ମାଙ୍କ ମନ୍ଦିର, ଶିବ ମନ୍ଦିର ଫ୍ରଣ୍ଟଟା। ଏ ପାର୍ବତୀ ମାଙ୍କ ମନ୍ଦିର ପଛରେ ଅଛି ଏଟା, ଶିବ ମନ୍ଦିର ପଛପଟେ। ଏଟା ହେଉଛି ଗାର୍ଡ଼େନଟା, ଦେଖିପାରୁଥିବେ, ଲକ୍ ଅଛି। ଏଟା ବଗିଚା, ମନ୍ଦିରର ବଗିଚା। ବିଭିନ୍ନ ଫୁଲ ଗଛ ଏଠି ଲାଗିଛି, ଦେଖିପାରୁଥିବେ। ଏଠି ଗୋଟେ ବେଲ ଗଛଟେ ଅଛି। ଫୁଲ ବଗିଚା ଠାକୁରଙ୍କର ଏଇଟା। ଆଉ ମନ୍ଦିରର ଯେଉଁ ଗାର୍ଡ଼େନ ଭିତରକୁ ଏବେ ପଶିଲି, ବାଟ ଟିକେ ଗୋଟେ ଜାଗାରେ ଟିକେ ଫାଙ୍କା ଥିଲା। ଦେଖିପାରୁଥିବେ, ଫୁଲ ଗଛ ସବୁ ଲାଗିଛି ଏଠି। ଆଉ ଠାକୁରଙ୍କର ଏଇଟା ଗାର୍ଡ଼େନ ବଗିଚା। ଦେଖନ୍ତୁ, ସବୁ ପ୍ରକାରର ଗଛ ଲାଗିଛି, ଦେଖିପାରୁଥିବେ। ନାଲି ମନ୍ଦାର, ଧଳା ମନ୍ଦାର ସବୁ ଲାଗିଛି ଏଠି। ପାରୁଥିବେ, ଏଇଟା ଏଇ ଯେଉଁ ଘରଟା ହେଇଛି, ପ୍ରତିବର୍ଷ ଆମର ରଥ ଟଣା ହୁଏ। ରଥ ଟଣା ସରିଲେ ଆଉ ଏ ଘରେ ରୁହେ। ଏ ଘରଟା କେବଳ ହେଇଛି ରଥ ରହିବା ପାଇଁ। ଦେଖିପାରୁଥିବେ, ସବୁ ତା ଉପର ଖୋଲା ହେଇଥୁଆ ହେଇଛି। ରଥ ସମୟରେ ଏଠୁ ବାହାରିକିନା ପୁଣି ସଜାସଜି ହେଇ ଠାକୁର ବାହାରନ୍ତି ରଥ, ଦେଖିପାରୁଥିବେ। ମନ୍ଦିରର ପୁରା ଦୃଶ୍ୟଟା। ମନ୍ଦିର ସେ କରଟା ହେଉଛି ଆମର ହୋମିଓପାଥିକ ମେଡ଼ିକାଲ। ମନ୍ଦିର ଫ୍ରଣ୍ଟଟା ହେଉଛି, ଏଟା ହେଉଛି ଆମର ସ୍କୁଲ, ଦେଖିପାରୁଥିବେ। ଆମ ସ୍କୁଲ। ଏଟା ହେଉଛି ଆମ ଯାତ୍ରା ଷ୍ଟେଜ। ମାଙ୍କ ସାମ୍ନାରେ ଯାତ୍ରା ଷ୍ଟେଜ ହେଇଛି, ଦେଖିପାରୁଥିବେ। ଠାକୁରଙ୍କ ମନ୍ଦିର ଉପରେ ମାଇକ୍ ଲାଗିଛି ଆଉ ଭିତରେ ବକ୍ସ ଲାଗିଛି। ଏଠି କେହି ଆକ୍ଚୁଆଲି ବଜେଇବା ପାଇଁ ଆସନ୍ତିନି। ଆର ଟାଇମିଂ ସିଷ୍ଟମ୍ ରଖାହେଇଛି। ଅଟୋମେଟିକ୍ 6ଟାରେ, 6ଟା ହେଲା ମାନେ ସମୟ ସକାଳ 6ଟା ଆଉ ସନ୍ଧ୍ୟା 6ଟା ହେଲେ ଅଟୋମେଟିକ୍ ମାଇକ୍ ବାଜିବ। ଘଣ୍ଟାଟେ ବାଜିବ, 7ଟା ହେଲେ ଅଟୋମେଟିକ୍ ବନ୍ଦ ହେଇଯିବ। କେହି ଲଗେ ବଜେଇବା ପାଇଁ ଆସନ୍ତିନି, କୌଣସି ଲୋକ କି କୌଣସି ମିସ୍ତ୍ରୀ ବଜେଇବା ପାଇଁ ଆସନ୍ତିନି। ସେଥିରେ ସେଟିଂ ହେଇକି ରଖାହେଇଛି। ଘଣ୍ଟାରେ 6ଟା, ସକାଳ 6 ଆଉ ସନ୍ଧ୍ୟା 6 ବାଜିବ ମାନେ ଅଟୋମେଟିକ୍ ମାଇକ୍ ବାଜିବ, ଆଉ 7ଟା ବାଜିବ ମାନେ ସେ ତାର ଅଟୋମେଟିକ୍ ବନ୍ଦ ହେବ।
କେହି ଏଠିକି ବଜେଇବା ପାଇଁ ଆଜ୍ଞା ଆସନ୍ତିନି। ଏଇଟା ଆମର ବହୁତ ବର୍ଷ ହେଲାଣି ଏ ସିଷ୍ଟମ୍ କରାହେଇଛି ମନ୍ଦିରରେ। ଦେଖିପାରୁଥିବେ, ସାଉଣ୍ଡ ଶୁଭୁଥିବ।
ଭୋଗ ଖାଉଛନ୍ତି, ଭୋଗ ବାଣ୍ଟୁଛନ୍ତି, ସେଟା ଫଟୋ ଉଠଉନୁ, ଟିଭିରେ ଛାଡ଼ିଦବୁ।
କାଲି ସମସ୍ତେ ଦେଖିବେ ତମକୁ ସବୁ। ଆଳତି ସରିଗଲା, ଏବେ ଭୋଗ ବଣ୍ଟା ହେଉଛି, ସମସ୍ତେ ଖାଉଛନ୍ତି। ଆମ ନନାଙ୍କୁ ଟିକେ ଭଲ କି ଦେଖନ୍ତୁ।
ମୁଁ ଟିକେ ଭଲ କି ଉଠେଇଦେଲୁ।
ହଁ, ଆଳତି କରି ଥକିଗଲେଣି।
ଆମର ଭୋଗ ଆମେ ଧରୁଛୁ, ଆମ ଫଟୋ ଉଠା କରି।
ସନ୍ଧ୍ୟା ଆଳତିରେ ଭୋଗ ସମସ୍ତେ ଖାଉଛନ୍ତି। ସବୁଦିନ ଆସନ୍ତି ଠାକୁରଙ୍କ ପାଖକୁ ଆଳତି ଦର୍ଶନ କରିବା ପାଇଁ।
ଉଠଉଛି ଆଉ।
ଆଳତି ଏବେ ସରିଗଲା। ମୁଁ ଆଶା କରୁଛି ଆପଣଙ୍କୁ ନିଶ୍ଚିନ୍ତ ସନ୍ଧ୍ୟା, ଆଜିର ସନ୍ଧ୍ୟା ଆଳତି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବେ। ଦେଖିଲେ ଆମ ଏଠି ଏମିତି କେମିତି ଆଳତି ହେଲା। ଆଉ ଆପଣମାନେ ଭିଡ଼ିଓ ମାଧ୍ୟମରେ ଠାକୁରଙ୍କୁ ଦର୍ଶନ କରିଦେବେ। ଏଇଟା ହେଉଛି ଆମର ଗୁଣୁପୁର ଗାଁ, ମାହାଙ୍ଗା ବ୍ଲକ, କଟକରେ ଯାଉଛି। ଏମିତି ବି ଆମର ପ୍ରତିଦିନ ଆଳତି ହୁଏ, ସନ୍ଧ୍ୟା ଆଳତି। ନନାଙ୍କୁ ଦେଖିଲେ, ନନା କେମିତି ପୂଜା କରୁଥିଲେ। ଆଉ ଆମ ଗ୍ରାମ ଦେବତୀ ମା ବରୁଣେଇ, ସେପଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଥିଲେ, ତା ସେପଟେ ମହାଦେବଙ୍କ ମନ୍ଦିର, ଆଉ ତା ସେପଟେ ହନୁମାନ, ବଜରଙ୍ଗବାଲି ଥିଲେ। ଆପଣ ଦେଖିଲେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ ଖରାପ କମେଣ୍ଟ ଦେବେନି। ମୁଁ ଏମିତି ଭିଡ଼ିଓ ଆପଣଙ୍କୁ ଡେଲି ନୂଆ ନୂଆ ଏମିତି ଭିଡ଼ିଓ ଛାଡ଼ିବି, ଆପଣ ଦେଖିବେ ଆଉ ଭିଡ଼ିଓର ମଜା ନେବେ। ରଖୁଛି, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ, ମୁଁ ବି ଭଲରେ ଅଛି। ଆଜିର ଭିଡ଼ିଓ ଏଇଠି ରଖୁଛି, ବାଏ।